ବଞ୍ଚିବାକୁ ଚାହୁଁଛି ଆଜ୍ଞା, ହେଲେ ମୁଁ ଅଭାବୀ ପରିବାର ପୁଅଟିଏ। କଷ୍ଟମଷ୍ଟେ କଟକ ପହଞ୍ଚି ଅସ୍ତ୍ରୋପଚାର ପରେ ଟଙ୍କା ନାହିଁ ବୋଲି ଘରକୁ ଫେରିଆସି ପଡ଼ି ରହିଛି। ଘରେ ଥିବା ଟଙ୍କା ଏବଂ ସୁନା ଅଳଙ୍କାର ଯାହା ସମୁଦ୍ରକୁ ଶଙ୍ଖେ। ପୁଣି କଟକ ଆଉ ଆଖି ପାଉନି। କ୍ୟାନ୍ସର ରୋଗ ସବୁ ସାରିଦେଲା ଆଜ୍ଞା। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଶିରାପୁର 10 ନମ୍ବର ୱାର୍ଡର ରବୀନ୍ଦ୍ର କୁମାର ଦାସ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଛନ୍ତି। ଯାହା ପଇସା ଆଉ ସୁନାଗହଣା ଥିଲା ସବୁ ସରିଗଲାଣି। ଆଉ ମେଡିକାଲ ଯିବା ପାଇଁ ତା ପାଖରେ ଅର୍ଥ ନାହିଁ। ଡକ୍ଟର ଆହୁରି 6ଟା କେମୋ ନେବା ପାଇଁ କହିଛନ୍ତି। ଗୋଟେ ଥର କଟକ ଗଲେ 20,000 ଖର୍ଚ୍ଚ ହେଉଛି। ଓଡ଼ିଶାର ସମସ୍ତ ସଂଗଠନ ତରଫରୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ମେଡିକାଲ ଯାଇପାରନ୍ତା। ଏ ଖବର ସତ୍ୟସନ୍ଧାନ ସଂଗଠନ ସଦସ୍ୟମାନେ ଶୁଣିବାକୁ ପାଇଲା ପରେ ରବୀନ୍ଦ୍ର କୁମାର ଦାସଙ୍କ ଠିକଣା ପଚାରି ସତ୍ୟସନ୍ଧାନ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ତ୍ରିପାଠୀ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମାଲୋଚନ ତିଆରି ଆସି ପହଞ୍ଚି ରବୀନ୍ଦ୍ରଙ୍କ ଚିକିତ୍ସା ପାଇଁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି ଏବଂ ଓଡ଼ିଶାର ସମସ୍ତ ସଂଗଠନ ଓ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି ଯେ ଅସହାୟ ଗରିବ ରବୀନ୍ଦ୍ର କୁମାର ଦାସଙ୍କୁ ସାହାଯ୍ୟ କରନ୍ତୁ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।